ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନିଦେବ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଚାଲ ଯିବା, ଦେଖିବା। ଆଜି ବହୁତ ସୁନ୍ଦର କଥାଟେ ମୁଁ ଆପଣମାନଙ୍କୁ କହୁଛି। ମୋର ଗୋଟେ ଭଉଣୀ ପଚାରିଛନ୍ତି, ଆଉ ମାନେ ଯେଉଁ ଲାଲ ସଳିତା ଯେଉଁ ପଡ଼ୁଛି, ସେଇଟା କେଉଁ ଦିନ ଆଉ କେମିତି କେଉଁ ଦିନଠୁ ଆରମ୍ଭ ହେବ, ସେଥିପାଇଁ ମୁଁ ପଚାରିଥିଲି ମୋ ଭଉଣୀ ଜଣକ, ତାଙ୍କୁ ମୁଁ ଆଜି କହୁଛି। ସେ ଯେଉଁ ସଳିତା ବିଷୟରେ ଯେଉଁ ପଚାରିଲେ, ସେଇଟା ତ ମୁଁ ନେକ୍ସଟ ଭିଡ଼ିଓରେ ଦେଇଥିଲି। ସଳିତା ସେଇଟା ନୁହେଁ, ଲାଲ ପେପର। ସେ ଭିଡ଼ିଓ ତ ମୋ ସେ ଭଉଣୀ ଦେଖିଛନ୍ତି। ସେଇଟା ହେଉଛି ଲାଲ ପେପର। ଆଉ ଲାଲ ପେପରକୁ କେମିତି କରାହେଇଛି, ନେକ୍ସଟ ଭିଡ଼ିଓରେ ମୋର ଯେଉଁ ଦେଇଛି ସବୁ ବୁଝି ଯାଇଥିବେ। ପୁଣି ଥରେ କହିଦେଉଛି, ଲାଲ ପେପର ଆଣିବେ, ଲାଲ ପେପରରେ ଲାଲ ପେନ୍ରେ ନିଜର ୱିଶ୍ ତିନିଟା ଲେଖିବେ। ସରା ଦୀପ ମାନେ ମାଟି ସରା ଦୀପ, ସେଥିରେ ରାଶି ତେଲ ପକାଇବେ, 5ଟା ଫୁଲ ଥିବା ଲବଙ୍ଗ ପକାଇବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ। ବ୍ରହ୍ମ ମୁହୂର୍ତ୍ତ କାହାକୁ କୁହନ୍ତୁ? 3ଟାରୁ 5ଟା ଭିତରେ କାମ ସରିଯିବ, ଏମିତି କରିବେ। 3ଟା ବେଳକୁ ଉଠି ପଡ଼ିବେ, ସ୍ନାନ ଶୌଚ ନିଜର ସାରିଦେବେ। ହନୁମାନଙ୍କର ଫଟୋ ମୂର୍ତ୍ତି, ହନୁମାନଙ୍କର ଫଟୋ ରଖିଦେବେ। ଫଟୋ ରଖିକିରି କ'ଣ କରିବେ? ତାଙ୍କୁ ଆସନ ଦେବେ, ଲାଲ କଲର୍, ଅରେଞ୍ଜ କଲର୍ ଆସନ ପିଢ଼ା ପକାଇବେ, ଅରେଞ୍ଜ କଲର୍ ଆସନ ଦେବେ। ଆଉ ହନୁମାନଙ୍କ ଫଟୋରେ ଅରେଞ୍ଜ କଲର୍ର ଗୋଟେ କପଡ଼ା ପିନ୍ଧେଇବେ। ମନ୍ଦିରକୁ ଗଲେ ବି ହେବ, କିନ୍ତୁ ମନ୍ଦିରର ଅପେକ୍ଷା ଘରେ କରିବାଟା ବହୁତ ବେଟର୍। ଦେଖିଲେ କ'ଣ କରିବେ? ଆଉ ଯଦି ମନ୍ଦିରକୁ ଯାଇକରି କରୁଛନ୍ତି, ଯଦି ମାନେ ଶୃଙ୍ଖଳାରେ କରିପାରିବେ ଯଦି କରନ୍ତୁ। ଏଇଟା ମଙ୍ଗଳବାର ଶନିବାର ଦିନ ଷ୍ଟାର୍ଟିଂ କରିବେ। ସେ ଭଉଣୀ କହୁଥିଲେ କେଉଁ ଦିନ ଏଇଟା ହେବ? ମଙ୍ଗଳବାର ଶନିବାର। ଯେହେତୁ ଆଜି ହେଇଗଲା ବୁଧବାର, ଯଦି କରିବେ ଶନିବାରଠୁ ଷ୍ଟାର୍ଟ କରିଦିଅ ହେବ, ନଚେତ୍ ମଙ୍ଗଳବାର ବି କଲେ ବି ହେବ। ଯେଉଁ ଦିନ କଲେ ବି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଷ୍ଟାର୍ଟିଂ ହେଉଛି ଶନିବାର ମଙ୍ଗଳବାର। ଏମିତି କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଯେହେତୁ ଉଠି ପଡ଼ିବେ, ବ୍ରହ୍ମ ମୁହୂର୍ତ୍ତକୁ କୁହନ୍ତି 3ଟାରୁ 5ଟା ଭିତରେ। 3ଟାରୁ 5ଟା ଭିତରେ, 3ଟାରୁ ଯଦି 5ଟା ଭିତରେ ମାନେ ଉଠିଲେ ତ ହେବନି, 5ଟା ଭିତରେ ଦୀପଟା ଜାଳିବାକୁ ବାଧ୍ୟ। କ'ଣ କରିବେ? ଜଲ୍ଦି ଯାଇ ଉଠିବେ, ସ୍ନାନ ଶୌଚ ନିଜର ସାରିବେ। ନିଜର ସ୍ନାନ ଶୌଚ ସାରିକିରି କ'ଣ କରିବେ? ହନୁମାନଙ୍କର ଫଟୋ ଆଣିଥିବେ ଆଉ ଅରେଞ୍ଜ କଲର୍ କପଡ଼ା ଆଣିଥିବେ, ସେଇଟା ପିଢ଼ା ଉପରେ ଆସନ ଦେଇକି ବସେଇବେ। ଅରେଞ୍ଜ କଲର୍ ସିନ୍ଦୁର ଆଣିବେ, ଅରେଞ୍ଜ କଲର୍ ସିନ୍ଦୁର ହନୁମାନଙ୍କୁ ଦେଇଦେବେ। ତାପରେ ଦୀପଟା ଯେଉଁ କହୁଛନ୍ତି, ମାଟି ଦୀପ ହେଇଥିବାର ଅଛି। ସେଥିରେ ତଳେ ଯେଉଁ ମାଟି ଦୀପ ଯେଉଁ ବସେଇବେ, ତା ତଳେ ଅରୁଆ ଚାଉଳ, ଅକ୍ଷତ ଚାଉଳ ଟିକେ ଦେଇଥିବେ। ଚାଉଳ ଟିକେ ହଉ, ଫୁଲ ଟିକେ ହଉ, ଯେଉଁଟା ବିନା ଇଏରେ ବସେଇବେନି, ଖାଲିରେ ଦୀପଟାକୁ ବସେଇବେନି। ତଳେ ଚାଉଳ ଟିକେ ଦେବେ, ନହେଲେ ତ ଫୁଲ ଟିକେ ପକାଇଦେବେ କହିକି ତା ଉପରେ ଦୀପଟାକୁ ରଖିବେ। ଆଉ ଦୀପର ସେ ଶିଖାଟା ଯେହେତୁ ହନୁମାନର ମୁହଁ ଆଡ଼କୁ, ମୁହଁ ଯେପଟେ ହେଇଥିବ ସେପଟେ ସେ ଶିଖାଟାକୁ କରିବେ। ରାଶି ତେଲର ଦୀପ ହିଁ ଜାଳିବେ, ଆଉ କୌଣସି ତେଲ ନୁହଁ। କ'ଣ କରିବେ? ସେଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ, ଦୀପକୁ ଲଗେଇଦେଲେ, ୱିଶ୍ ତିନିଟା ଜଣେଇଦେଲେ, ଦେଖିବେ 100 to 100% guarantee ଦେଇକିରି କହୁଛି, 3 ମାସ ଭିତରେ ଆପଣଙ୍କର ମାନସିକ ପୁରା ପୂର୍ଣ୍ଣ, ମାନସିକ ପୂର୍ଣ୍ଣ ହେବ। ମୋ ଭିଡ଼ିଓରେ କମେଣ୍ଟ ନିହାତି ଭାବରେ ଦେବ ଦିଦି, ମୋ ଯଦି ସାନ ହେଇଥିବ, ବଡ଼ ହେଇଥିବ ସାନ ଭଉଣୀ ବୋଲି କହିବ। ଆଉ ଏମିତି ହିଁ କରନ୍ତୁ, ଦେଖିବେ। ଆଉ କଲା ମାତ୍ରେ ଯାହା ବି ସମସ୍ୟା ଅଛି ଘରେ, ଯେକୌଣସି ପ୍ରୋବ୍ଲେମ୍, ଏମିତି ନାହିଁ ଯେ କେଉଁ ପ୍ରୋବ୍ଲେମ୍ ଅଛି ସେଇଟା ହେଇପାରୁନି, ସବୁ ଯେକୌଣସି ସମସ୍ୟାର ସମାଧାନ ହେଇଯିବ। ଆପଣମାନେ ବିଶ୍ୱାସର ସହିତ କରିବେ। ତାପରେ ସେଇଠୁ କ'ଣ କଲେ? ଉଠି ପଡ଼ିଲେ, ଏଇ କାମଟା କରିଦେଲେ। କରିସାରିଲା ପରେ ହନୁମାନ ଚାଳିଶା ପଢ଼ିବେ ପ୍ରଥମେ। ହନୁମାନ ଚାଳିଶା ପ୍ରଥମେ ପଢ଼ିବେ। ତାପରେ ହେଉଛି ଆଉ ଗୋଟେ 2 ମାଳ ଜପ କରିବେ, 2ଟା ମାଳ ଜପ କରିବେ। ମାଳ ଯଦି ଅଛି 108ଟା ମାଳ, ମାନେ ରୁଦ୍ରାକ୍ଷ ମାଳ ବି ହେବ, ତୁଳସୀ ମାଳରେ ବି ଜପ କରିବେ। ଓମ୍ ମନ୍ତ୍ରଟା ହେଉଛି ଓମ୍ ନମ ହରି ମର୍କଟ ମର୍କଟାୟ ସ୍ୱାହା। ମୁଁ ସ୍କ୍ରିନ୍ରେ ଦେଇଦେବି, ଆଉ ତାପରେ ଦେଖିବେ। ଓମ୍ ନମ ହରି ମର୍କଟ ମର୍କଟାୟ ସ୍ୱାହା। ଏଇଟା ଆଉ ଥରେ ମୁଁ କହିଦେଉଛି, କହିବେ। ଏଇଟା ମାଳଟାକୁ ଏଇ ଭିତରେ ପୂରେଇବେ, ଏମିତି ଆଙ୍ଗୁଳିରେ ଏଇ ଭିତର ସାଇଡ଼କୁ ଆଣିବେ। ଓମ୍ ନମ ହରି ମର୍କଟ ମର୍କଟାୟ ସ୍ୱାହା, ଓମ୍ ନମ ହରି ମର୍କଟ ମର୍କଟାୟ ସ୍ୱାହା, ଓମ୍ ନମ ହରି ମର୍କଟ ମର୍କଟାୟ ସ୍ୱାହା। ହେଇଗଲା। ସେଇଟା ଗୋଟେ ମାଳ ହେଉଛି 108। ସେଇଟାକୁ 2 ଥର କରିବେ, ମାନେ 108 108, 216 ଥର କରିବେ। ମାଳଟାକୁ ଜପ କରିବେ। ଦେଖିବ, ମାଳ ଜପ ହେଇସାରିଲା। ପୂଜା ଯାହା ବି ବାଢ଼ିବେ, ଗୋଟା ବାଢ଼ିବେ, କାହିଁକି ନା ହନୁମାନଙ୍କୁ କେଉଁଟା ବି ଅଧା ନାହିଁ। କଦଳୀ ଯଦି ବାଢ଼ିଲେ ସେଇଟାକୁ ଚୋପା ଛଡ଼େଇକି ନାହିଁ, ଗୋଟା ତୁଳସୀ ପକାଇଦେବେ, ଦେଇଦେବେ। ଆମ୍ବ ଯଦି ପୂଜା କରୁଛନ୍ତି, ସେ ଗୋଟାରେ ତୁଳସୀ ପକାଇଦେବେ ଉପରେ, ସେଇଟା ସମର୍ପଣ କରିଦେବେ। ନଡ଼ିଆ ଯଦି ଗୋଟା ସମର୍ପଣ କରିଦେବେ। ତାପରେ ସେଇଟାକୁ ସନ୍ଧ୍ୟାରେ ସେଇ ପୂଜାଟାକୁ କାଢ଼ିବେ। ପ୍ରସାଦ ରୂପରେ ସମସ୍ତେ ଘରେ, ଘରର ସମସ୍ତ ସଦସ୍ୟ ପ୍ରସାଦ ରୂପରେ ତାକୁ ଗ୍ରହଣ କରିବେ। ଦେଖିବେ ବହୁତ ମଙ୍ଗଳ ହେବ। ଯାହା ବି ଦେବେ ଗୋଟା ଦେବେ, ନଡ଼ିଆ, କଦଳୀ, ଏପଲ୍, କମଳା, ଜାମି, ଯେକୌଣସି ଯାହା। ତାପରେ ଯଦି ଆପଣ ଯଦି ଗୁଡ଼ ଚଣା ଯଦି କିଛି ନ ଦେଇକିରି ଗୁଡ଼ ଚଣା ଦେଉଛନ୍ତି, ଆହୁରି ବହୁତ ବଢ଼ିଆ। ଏମିତି କରନ୍ତୁ ବି, ଗୁଡ଼ ଚଣା ତାଙ୍କୁ ବହୁତ ଖୁସି ଗୁଡ଼ ଚଣାରେ। ଏମିତି କରିବେ। କରିକି ତାପରେ କ'ଣ କରିବେ? ଏଇଟା ସରିଲା, ପୁଣି ସନ୍ଧ୍ୟା ବେଳକୁ ବି ହନୁମାନ ଚାଳିଶା ପଢ଼ିବେ। ସନ୍ଧ୍ୟାରେ ବି ହନୁମାନ ଚାଳିଶା ପଢ଼ିବେ। ଆଉ ଓମ୍ ନମ ହରି ମର୍କଟ ମର୍କଟାୟ ଏଇ ମନ୍ତ୍ରଟାକୁ ପୁଣି ସନ୍ଧ୍ୟାରେ ବି କରିବେ। 2 ଟାଇମ୍, ସକାଳେ ଆଉ ସନ୍ଧ୍ୟାରେ ନିଷ୍ଠାର ସହିତ କରନ୍ତୁ। ଭଗବାନ ବାଲାଜୀଙ୍କ, ହନୁମାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଦେଖିବେ ଏମିତି କେଉଁ କାମ ନାହିଁ, କେଉଁ କାମ ନାହିଁ ସେଇଟା ହେଇନି, ସବୁ କାମ ହେଇଯିବ। ସବୁ ସମସ୍ୟାର ସମାଧାନ କରିଦେବେ ବୀର ବଜରଙ୍ଗବାଲି, ବାଗେଶ୍ୱର ଧାମ ବାଲାଜୀ। ତାଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବ କୌଣସି ଅସୁବିଧା ହେବନି। ମୁଁ କହୁଛି, ମୁଁ ଗ୍ୟାରେଣ୍ଟି ଦେଉଛି 100 ଟୁ 100%। କାହିଁକି ନା ମୁଁ ନିଜେ ମୁଁ ମୋ ଭାଇଙ୍କ ଉପରେ ଏତିକି ଭରସା ଅଛି, ମୋର ଏତିକି ବିଶ୍ୱାସ ଅଛି, ତାଙ୍କେ ନିଶ୍ଚୟ ପୂର୍ଣ୍ଣ କରିଦେବେ। ଯାହା କିଛି ସମସ୍ୟା ଥାଉ ନା କାହିଁକି ଭଉଣୀ, କିଛି ବି କାହାକୁ କିଛି କୁହନ୍ତୁନି, ଭଗବାନ ଉପରେ ସବୁ ଛାଡ଼ିଦିଅ। ଦେଖିବେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପିଣ୍ଡରେ ପ୍ରାଣ ଅଛି, ସେଇ ପର୍ଯ୍ୟନ୍ତ ଭଗବାନ ଉପରେ ଭରସା ରଖିକିରି ଚାଲ। ଯଦି ଆମେ ପୂଜା କରିବା ବର୍ଷେ, 6 ମାସ, 2 ମାସ ଏମିତି ପୂଜା କରିକି ଯଦି ଭଗବାନ ଉପରୁ ଭରସା ଆମେ ତୁଟେଇ ଦେବା, ଆପଣଙ୍କର ଜୀବନ ଥିଲା ଯାକ ଆଉ କୌଣସି ପ୍ରକାର ମାନସିକ ପୂର୍ଣ୍ଣ ହେବନି। ଏଇଟା ବିଶ୍ୱାସ, ଏଇଟା ରଖନ୍ତୁ ମନରେ। ଦେଖିବେ, ଯେଉଁ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, କହିବେ ମୋ ସାଥିରେ ଭଗବାନ ଅଛନ୍ତି। କେଉଁ ଏମିତି ନାହିଁ ଯେ ଭଗବାନ କାହା ସାଥିରେ ନାହାନ୍ତି। ଆମର ସବୁ ଆମେ ଜନ୍ମରୁ ଯେ ମଲା ପର୍ଯ୍ୟନ୍ତ ଆମ ସାଥିରେ ଭଗବାନ ଅଛନ୍ତି। ତାଙ୍କ ଉପରେ ଆମେ ସବୁ ଛାଡ଼ିଦେବା, କିଛି ନାହିଁ। ଯାହା କିଛି କରିବେ ତାଙ୍କେ ହିଁ କରିବେ। ସବୁ ସମସ୍ୟା ତାଙ୍କ ଉପରେ ଛାଡ଼ିଦିଅ, ସମାଧାନ ତାଙ୍କେ ହିଁ କରିବେ। ଆମେ ଆର ହାତରେ କିଛି ବି ନାହିଁ, ଖାଲି ନିମିତ୍ତ ମାତ୍ର। ଆମେ କହିବେ ଆଜିଠୁ ତମେ ମୋର, ମୁଁ ତୁମର, ମୋ ଦୁଃଖରେ ମୋ ସୁଖରେ ତମେ ମୋ ସାଥୀ ହେଇକିରି ରହିବ ବୋଲିକି କହିଦେବ। ଆଉ ଭାଇ କି ଭଉଣୀ ରୂପରେ, ଯାହା ଭାଇ ରୂପରେ ହଉ, ବାପା ରୂପରେ ହଉ, ତାଙ୍କୁ ଗ୍ରହଣ କରିବ। ନିହାତି ଭାବରେ ସ୍ୱୀକାର କରିବେ ବୀର ବଜରଙ୍ଗବଲି, ବାଗେଶ୍ୱର ଧାମ ବାଲାଜୀ। ଆଉ ସ୍ୱପ୍ନରେ ବି ତାଙ୍କର ସେନାମାନେ ଦେଖାଦେବେ, ଆସିବେ, ମାନେ ମାଙ୍କଡ଼ ସ୍ୱପ୍ନରେ ସ୍ୱପ୍ନ ଆସିବ। ଯେକୌଣସି ଘରର ସଦସ୍ୟକୁ, ଯେକୌଣସି ସଦସ୍ୟକୁ ସ୍ୱପ୍ନ ଦେଖାଦେବେ, ଏଇଟା ଗ୍ୟାରେଣ୍ଟି। ଏମିତି କରନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ଦେଖିବେ ମୋର ବିଶ୍ୱାସ ଅଛି, ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ହେଇଯିବ। ଯାହା ବି ମାନସିକ କରୁଛନ୍ତି ହେଇଯିବ। ତାପରେ ଦେଖିବେ, କହିବେ ମୋର ମାନସିକ ପୂର୍ଣ୍ଣ ହେଇଗଲା, ମୋର ଭରସା ଅଛି। ମୋ ଭିଡ଼ିଓରେ କମେଣ୍ଟ ଆସିବ, ତମେ କହିବ, ନିଜେ ହିଁ ମୋତେ କମେଣ୍ଟ କରିବ, ମୋର ମାନସିକ ପୂର୍ଣ୍ଣ ହେଇଗଲା, ଏଇଟା ମୋର ଭରସା ବିଶ୍ୱାସ ଅଛି, ନିହାତି ଭାବରେ କହିବ ଭଉଣୀ। ଚାଲ ଦେଖିଲେ, ଆଜି ମୁଁ ତ ଏଇଟା ପଚାରିଥିଲେ ମୋ କୋଶ୍ଚିନ୍, ମୁଁ ଆନ୍ସର୍ ଦେଇଦେଲି। ଆଉ ଏମିତି ହିଁ କରନ୍ତୁ ଆଉ ଦେଖିବେ, ଏଇ ଶନିବାର ଦିନଠୁ ଷ୍ଟାର୍ଟ କରିଦିଅନ୍ତୁ। ପେପର୍ ଆଣିବେ, ଜାଣିଥିବେ, ଲାଲ ପେପର, ଲାଲ ସୂତା, ଲାଲ ପେନ୍, ୱିଶ୍ ତିନିଟା ଲେଖିବେ। ଲେଖିକିରି ସେଇଟା ଯେମିତି ମୋଡ଼ିବା କଥା ମୋଡ଼ିଦେବେ, ହାତରେ ଏମିତି ଏମିତି ସଳିତା ଟାଇପ୍ରେ ବୋଳିଦେବେ। ତାପରେ ସେ ଧାଗାଟାକୁ ଗୁଡ଼େଇ ଦେବେ। ଧାଗାଟା କହିଥିଲି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଗୋଟେ ସୁରିଆ, ସେଇଟାକୁ ଗୋଟେ ସୁରିଆଟାକୁ ଚାରି ସରା କରିବେ। ଚାରି ସରା କରିକି ସେ ପେପରଟାରେ ଗୁଡ଼େଇ ଦେବେ। ଗୁଡ଼େଇକି ସଳିତା ଭଳିଆ ତାକୁ ରଖିଦେବେ, ମୁଁ ଯେମିତି ରଖିଥିଲି ଦେଖିଥିବେ। ତାପରେ ସେଥିରେ ଗୋଟେ ସଳିତା ଦେବେ। ସଳିତା ଯଦି ନଦେବେ ତାକୁ ଜଳିବନି ସାଇଜ୍ରେ, ଯେତେ ଜଳିବ ସେତେ ଭଲ। ଏମିତି କରିବେ। ଆଉ ମନ୍ଦିରକୁ ଯଦି ଘରେ ନ ବସେଇକି ଯଦି ମନ୍ଦିରକୁ ଯଦି ଯାଇପାରିବେ, ମନ୍ଦିରରେ କଲେ ବି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ କହନ୍ତି ଘରେ କିଏ ନଥିବ ଶାନ୍ତି ଶୃଙ୍ଖଳାରେ କରିଥିବେ, ମନ୍ଦିରରେ ବି କରିଲେ ମଧ୍ୟ ବହୁତ ବେଟର୍ ହେବ। କରନ୍ତୁ, ମନ୍ଦିରରେ ବି ହେବ, ଚଳିବ, କଲେ କିଛି ଅସୁବିଧା ନାହିଁ। ମନ୍ଦିରରେ ବି ସେଠି ଦୀପଟା ନେଇକି ଲଗେଇବ, ଲଗେଇକିରି ସେଇଠି ବସିବ, ବସିକିରି ହନୁମାନ ଚାଳିଶା ପାଠ କରିବ। ପ୍ରଥମେ ହନୁମାନ ଚାଳିଶା ପାଠ କରିବ, ତାପରେ ଓମ୍ ନମ ହରି ମର୍କଟ ମର୍କଟାୟ ସ୍ୱାହା ଏଇ ମନ୍ତ୍ରଟାକୁ ଜପ କରିବ 2 ମାଳ। ମନ୍ଦିରରେ ବି ଏମିତି କରିପାରିବ। ଯଦି ମନ୍ଦିରରେ ନ କରିପାରୁଛନ୍ତି, ଘରେ କରିବ। ମଙ୍ଗଳବାର ଦିନ ଗୋଟେ ଅରେଞ୍ଜ କଲର୍ ସିନ୍ଦୁର ଡବାଟେ ହନୁମାନଙ୍କୁ ଦେବ। ଦେଖିବ, ସବୁଦିନେ ଦିଅ, ସବୁଦିନ ମାନେ ସବୁ ମଙ୍ଗଳବାର ଦିନ, ସବୁ ମଙ୍ଗଳବାର ଦିନ ହନୁମାନଙ୍କୁ ଗୋଟିଏ ଅରେଞ୍ଜ କଲର୍ ସିନ୍ଦୁର ଡବାଟେ ଦିଅ, ବହୁତ ଭଲ ହେବ, ମଙ୍ଗଳ ହେବ। ଦେଖିଲେ ଭଉଣୀ, ଯାହା ତ ଆପଣ ପଚାରିଥିଲେ ମୁଁ ତା'ର ଆନ୍ସର୍ ଦେଲି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ।